Welcome back to my channel. ଆଜି ହେଉଛି ଶୁକ୍ରବାର, ତେଣୁ ନନଭେଜ୍ ପ୍ରାୟ ଲୋକଙ୍କ ଘରେ ହୁଏ। ଆମ ଘରେ ବି ଆଜି କଙ୍କଡ଼ା ତରକାରୀ ହେବ। ମା କେମିତି କଙ୍କଡ଼ା ତରକାରୀ କରିବ, ତା'ର ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। କଙ୍କଡ଼ାକୁ ପ୍ରଥମେ ଗରମ ପାଣି ପକାଯାଏ, ତେଣୁ ମା ଏବେ ଗରମ ପାଣି ପକାଇବ।
ଛିଟିକିବ ପାଣି। ହଁ, ଥାଉ, ପକେଇ। ତା ଗୋଡ଼ ଭାଙ୍ଗିଗଲା ନା କଣ?
ଏବେ କଙ୍କଡ଼ା ଭଲ ଭାବେ ବଛା ହେଇଯାଇଛି ଆଉ ଛୋଟ ଛୋଟ ପିସ୍ ବି କରାହେଇଯାଇଛି। ଦେଖନ୍ତୁ, ମା କଡ଼େଇରେ ତେଲ ଗରମ କରିସାରିଥିଲା, ତେଣୁ ଏବେ ଭାଜିବା ପାଇଁ ପକାଇଲା ଆଉ ଟିକିଏ ପାଣି ଦେଲା। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇଲା ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇଲା। ଆଉ ଏବେ ତାକୁ ଭଲ ଭାବେ ଗୋଳେଇବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କଙ୍କଡ଼ା ତ ମୋର ବହୁତ ଫେଭରେଟ୍। ଏପଟେ ମା ମସଲା ବାଟିବା ପାଇଁ ରେଡ଼ି କରୁଛି। ମସଲା ପାଇଁ ମା ନେଇଛି ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା, ପିଆଜ, ଡାଲଚିନି ଆଉ ଗୁଜୁରାତି। ଆଉ ବାଟିବା ପାଇଁ ସେଥିରେ ଟିକେ ପାଣି ଦେବ। ଏବେ ଆମର ଭଜା ପ୍ରାୟ ହେଇ ଆସିଲାଣି, ତେଣୁ ଏବେ ତରକାରୀ କେମିତି ହେବ ଚାଲନ୍ତୁ ଦେଖିବା। ତରକାରୀ କରିବା ପାଇଁ ମା କଙ୍କଡ଼ା ଭଜା ହେଇଥିବା କଡ଼େଇରେ ଟିକେ ତେଲ ନେଲା। ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇଲା ଆଉ ଗୋଟେ ତେଜପତ୍ର ଆଉ ଟିକେ ଜିରା ପକାଇଲା। ଏବେ ମା କାଟିକି ରଖିଥିବା ପିଆଜ ପକାଇଲା। ଏବେ ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ତେଣୁ ମା ସେଥିରେ ବାଟିକି ରଖିଥିବା ମସଲା ପକାଇଲା ଆଉ ସେଥିରେ ଟିକେ ଧନିଆ ଗୁଣ୍ଡ ପକାଇଲା ଆଉ ହଳଦୀ ଗୁଣ୍ଡ ପକାଇଲା, ଟିକେ ଲଙ୍କା ଗୁଣ୍ଡ ପକାଇଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲା। ଏବେ ସେ ମସଲାରେ କାଟିକି ରଖିଥିବା ଟମାଟୋ ପକାଇଲା ଆଉ ତାକୁ ଭଲ ଭାବେ ଗୋଳେଇଲା। ମସଲା ସିଝିବା ପାଇଁ ମା ସେଥିରେ ଟିକେ ପାଣି ଦେଲା। ଦେଖନ୍ତୁ, ଏବେ ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ତେଣୁ ମା ଏବେ କଙ୍କଡ଼ା ପକାଇଲା ଆଉ କଙ୍କଡ଼ା ପକାଇକି ଏବେ ଭଲ ଭାବେ ତାକୁ ଗୋଳେଇ ନେବ। ଭଲ ଭାବେ ଗୋଳେଇ ସାରିଲା ପରେ ମା ସେଥିରେ ଟିକେ ପାଣି ଦେଲା। ଏବେ କଙ୍କଡ଼ାକୁ ସିଝିବା ପାଇଁ 5ରୁ 7 ମିନିଟ୍ ଛାଡ଼ିଦେବା। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏବେ ମା କାଟିକି ରଖିଥିବା ଧନିଆ ପତ୍ର ସେଥିରେ ପକାଇଲା। ସତରେ ମାଆମାନଙ୍କ ହାତ ତିଆରି ରୋଷେଇ ପାଖରେ 5 ଷ୍ଟାର୍ ହୋଟେଲର ରୋଷେଇ ବି ଫିକା ପଡ଼ିଯାଏ। ଏବେ ଦେଖନ୍ତୁ, କଙ୍କଡ଼ା ତରକାରୀ ଆମର ସମ୍ପୂର୍ଣ୍ଣ ରେଡ଼ି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। Bye bye.